ବ୍ରହ୍ମପୁରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଲୋହରୀ ଉତ୍ସବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ବ୍ରହ୍ମପୁରରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ପ୍ରଥମେ ବ୍ରହ୍ମପୁର ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗନ୍ନାଥ, ବ୍ରହ୍ମପୁରରେ କିଭଳି ଲୋହରୀ ପାଳନ କରାଯାଉଛି, କେତେ ଉତ୍ସବ ମୁଖର ସେଠାକାର ପରିବେଶ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆନ୍ଧ୍ର ଭାଷାବର୍ଦ୍ଧିନୀ ମହିଳା ସମାଜ ଭିତରେ। ଦକ୍ଷିଣ ଭାରତର ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଭୋଗୀ। ଆଜି ହେଉଛି ଭୋଗୀ ପାଳନ କରୁଛନ୍ତି ମହିଳା ସମାଜ ମଧ୍ୟରେ। ମହିଳାଙ୍କ ମଧ୍ୟରେ ସବୁ ବହୁତ ଉତ୍ସାହ ରହିଛି। ଦେଖନ୍ତୁ, ଦାଣ୍ଡିଆ ଖେଳି ସେମାନେ ପାଳନ କରୁଛନ୍ତି। ତା ସହିତ ଏ ତ ସମାଜ ଭିତରେ ବିଭିନ୍ନ ରଙ୍ଗୋଲିରେ, ବିଭିନ୍ନ ମୁରୁଜରେ ଝୋଟି ଅଙ୍କନ କରାଯାଇଛି। ଭୋଗୀ ଉତ୍ସବ ପାଇଁ କାଠ ଜଳନ କରାଯାଇଛି। ମହିଳା ମଧ୍ୟରେ ଅପୂର୍ବ ଉତ୍ସାହ ରହିଛି। ମହିଳାମାନେ ମଧ୍ୟ ସକାଳୁ ଆଜି ସେମାନେ ଏକ କଳସ ଯାତ୍ରା କରିଥିଲେ। କଳସ ଯାତ୍ରା ଏଠାକୁ ଆସି ତାପରେ ପୂର୍ବ ମାନେ ପ୍ରସ୍ତୁତି କରିଥିଲେ, ଯାହା ଯେମିତି ଯାହା ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ ପର୍ବର ମୁଖ୍ୟ କାର୍ଯ୍ୟ ରହିଲା ଯେ ନୂଆ ଚାଉଳରେ ରନ୍ଧାଯିବ ଏକ କ୍ଷୀରି। କ୍ଷୀରିରେ ସେମାନଙ୍କୁ ଆପ୍ୟାୟିତ କରାଯିବ। କୃଷ୍ଣ ବେଶରେ ରହିଛନ୍ତି, ଗୋଟେ ଯୁବକ ମଧ୍ୟ ରହିଛନ୍ତି। ଆଜି ଚିନି କୃଷ୍ଣା ବି ପୂଜା କରାଯାଏ। ସେଠି କୃଷ୍ଣଙ୍କ ଚାରିଆଡ଼େ ବୁଲି ସେମାନେ ପୂଜା କରନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କେମିତି କ'ଣ ପାଳନ କରୁଛନ୍ତି ଆଜିର ଏଇ ତ ପର୍ବକୁ?
ଆଜି ପର୍ବକୁ ଆଗେ କ'ଣ ମକର ସଂକ୍ରାନ୍ତି ବୋଇଲେ ସୂର୍ଯ୍ୟ ମକର ରାଶିକୁ ଆସିବେ, ସେଥିପାଇଁ ଆକା ମକର ସଂକ୍ରାନ୍ତି ବୋଲିକିରି କହିବେ। ଏ ମକର ସଂକ୍ରାନ୍ତି ଦିନ ନୂଆ ଚାଉଳ ଆଣିକିରି କ୍ଷୀରି ରାନ୍ଧିକିରି ସେ କ୍ଷୀରି ପ୍ରସାଦ ବୋଲିକିରି ସେଟା ଖାଇବେ। ତାକୁ ସଂକ୍ରାନ୍ତି ବୋଲିକିରି ସେଟା କ୍ଷୀରି ରାନ୍ଧିକିରି ଆମେ ପ୍ରସାଦ ବୋଲିକିରି ନେବୁ। ସେ ପ୍ରସାଦ ନୂଆ ଚାଉଳର କରିବୁ। ନୂଆ ଚାଉଳ ଖାଇବୁ ବୋଇଲେ ନୂଆ ଧାନ ଘରକୁ ଆସିବ, ନୂଆ ଭୋଗ ଭାଗ୍ୟାଲ ସବୁ ଆସିବ। ଭୋଗୀ ବୋଇଲେ ଭୋଗ ଭାଗ୍ୟାଲ ସବୁ ଆସିବ ବୋଲିକିରି, କାନୁମୁ ବୋଇଲେ ସବୁ କାନୁଲ ବିନ୍ଦୁକା ଆମେ ଡ୍ୟାନ୍ସ କରିବା ପାଇଁ, ସେଥିପାଇଁ ଏକା ସେତେ
ଉତ୍ସାହ ରହିଛି, ଯେହେତୁ ଆଜି ମହିଳାମାନେ ସମସ୍ତେ ଆଜି ଭେଷ ପରିଚୟ।
ବହୁତ ବହୁତ ବଡ଼ ଉତ୍ସାହ ଅଛି, ଆଉ ଉତ୍ସାହକୁ ତାର ଏଣ୍ଡିଙ୍ଗ ନାହିଁ ସେମିତି।
ପୂଜା କରାଯାଉଛି।
ହଁ, କୃଷ୍ଣ, ଆଜି କୃଷ୍ଣ ପୂଜା ପାଇଲେ ଏ ମାସ ଯାକ କୃଷ୍ଣକୁ ଗୋଦା ଦେବୀ ବୋଲିକିରି ତାଙ୍କେ ପୂଜା କରୁଥିବେ। ଆଜି ଦିନ କାଲିକି ଆଜି ଏଟା ହେବ କୃଷ୍ଣଙ୍କ ସାଥିରେ, କାଲିକି କୃଷ୍ଣଙ୍କ ସାଥିରେ ରାଧା ଗୋଦା ଦେବୀକୁ ବିବାହ ହେବ। ସେ ବିବାହ ପାଇଁ ଆମେ ବିବାହକୁ କେମିତିକା ନାଚ କରିକିରି ସବୁ କରିକିରି ଯାଉଛୁ। ସେ ରାଧାକୃଷ୍ଣ ବିବାହ ପାଇଁ ଆମେ ଗୋଦା ଦେବୀ ବିବାହ ପାଇଁ ଆମେ ନାଚ କରୁଛୁ।
ଆଉ ଜଣେ ମହିଳା ଅଛନ୍ତି, କେମିତି କ'ଣ ପାଳନ କରୁଛନ୍ତି, ଯେହେତୁ ପ୍ରବଳ ଉତ୍ସାହ ରହିଛି ମହିଳାମାନଙ୍କ ମଧ୍ୟରେ?
ବହୁତ ବଢ଼ିଆ କରିଛି। ଆମେ ସମସ୍ତେ ମିଶିକିରି ଦାଣ୍ଡିଆ କରିଛି ଆଉ ଏନ୍ଜୟମେଣ୍ଟ କରିଛି ଆଉ ସବୁ ଭୋଗୀରେ ପାର୍ଟିସିପେଟ୍ କରିଛି, ସବୁ ବଢ଼ିଆ ଏନ୍ଜୟ କରିଛି।
ନିଶ୍ଚିତ ଭାବେ କହିପାରିବା। ଅନ୍ୟ ମହିଳାମାନେ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେ ତେଲୁଗୁର ଏକ ବଡ଼ ପର୍ବ, ଏଠାରେ ଆସି ଉପସ୍ଥିତ ଅଛନ୍ତି, କେମିତି କ'ଣ ପାଳନ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଆମର ଦକ୍ଷିଣ ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ। ଆଉ ଏଇଠିର ଆନ୍ଧ୍ର ମହିଳାମାନେ ଯେଉଁ ପ୍ରକାର ମାନେ ଅର୍ଗାନାଇଜେସନ୍ କରିଛନ୍ତି, ଏଇଟା ଗୋଟେ ବହୁତ ଖୁସିର କଥା ଆମର ମାନେ ସହରବାସୀଙ୍କ ପାଇଁ। ଏମାନଙ୍କର ଏକତା ଆଉ ଏମାନଙ୍କର ସୌନ୍ଦର୍ଯ୍ୟ, ମାନେ ଇଏ ନା ସାଜସଜା ସମସ୍ତଙ୍କୁ ନା ମନମୁଗ୍ଧ କରିଛି। ଆଉ ଆମେ ଆସିକି ବହୁତ ଏଇଠି ଏନ୍ଜୟ କରୁଛୁ, ବହୁତ ଖୁସି ଅଛୁ ଏଇଠି ଏନ୍ଜୟ କରିକି।
ଆଜିର ଦିନରେ କେମିତି କ'ଣ ପାଳନ କରନ୍ତି, ସବୁ ଦିନ ଚର୍ଯ୍ୟା କେମିତି ରୁହେ? ଯେହେତୁ ମକର ଆଜି ଭୋଗୀ, କାଲିକି ମକର ସଂକ୍ରାନ୍ତି, କାଲି ପରଦିନ ପୂର୍ଣ୍ଣ କାନୁମା, ଏଥିରେ କେମିତି 3 ଦିନ ଯାକ ପାଳନ କରନ୍ତି? କୁହନ୍ତୁ, କେମିତି 3 ଦିନ ପାଳନ କରନ୍ତି?
ଆମର ମଦଟା ବୋଗି ଦିନେ ଆମର ବୋଗି ପଲୁ ପକାଇବ ସାନ ପିଲା ପାଇଁ। ଆଉ ତାରେ ଆମର ବୋଗି ମଣ୍ଟା ପକାଇକରି ଆମର ମନରେ କ'ଣ କ'ଣ ଦୁରୁଦ୍ଦେଶ ଅଛି ସବୁ ବଗିରେ ମଣ୍ଟାରେ ଭସ୍ମାଇବ ବୋଲେ ଏଇଟା କରିବ।
ଦେଖିପାରୁଥିବେ, ମହିଳାମାନେ କହୁଛନ୍ତି ଆଜି ଭୋଗୀ ପାଳନ କରିବା ମୁଖ୍ୟ କାରଣ ରହୁଛି ଯେ ଯାହାକି ମନରେ ଯେଉଁ ଦୁଷ୍ପ୍ରଭାବ ରହିଛି କି ଖରାପ ଚିନ୍ତା ରହିଛି, ସେଇ ଭୋଗୀର ନିଆଁରେ ଜାଳି ଦେଇ ସମ୍ପୂର୍ଣ୍ଣ ଭାବେ ନୂଆ ଜୀବନ ଆରମ୍ଭ କରିବା।
ପରମ୍ପରା ଅନୁସାରେ ଭୋଗୀ ପାଳନ କରାଯାଉଛି ବ୍ରହ୍ମପୁରରେ। ଏ ତାର ଦୃଶ୍ୟ ଆପଣମାନେ ଦେଖୁଥିଲେ।